ୟୁଜରଙ୍କୁ ବଡ଼ ଝଟକା ଦେଲା ଜିଓ। ମହଙ୍ଗା ହେଲା ଏହି ପପୁଲାର ପ୍ଲାନ୍। ଏବେ ଦେବାକୁ ପଡ଼ିବ ଅଧିକ 100 ଟଙ୍କା। ଭାରତର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଜିଓ ଏହାର ପୋଷ୍ଟପେଡ୍ ପ୍ଲାନ୍ ଗୁଡ଼ିକର ମୂଲ୍ୟ ବୃଦ୍ଧି କରିଛି। 199 ଟଙ୍କାର ପ୍ଲାନ୍ ଥିବା ଉପଭୋକ୍ତାମାନଙ୍କୁ 23 ଜାନୁଆରୀ 2025ରୁ 299 ଟଙ୍କାର ପ୍ଲାନ୍କୁ ସିଫ୍ଟ କରାଯିବ। ଏହାର ଅର୍ଥ ହେଉଛି, ଏବେ ସେମାନଙ୍କୁ ପ୍ରତି ମାସରେ 50%ରୁ ଅଧିକ ଦେବାକୁ ପଡ଼ିବ। 299 ଟଙ୍କାର ପ୍ଲାନ୍ରେ ଆପଣଙ୍କୁ ଅସୀମିତ କଲିଂ ଏବଂ 25 ଜିବି ଡାଟା ମିଳିବ। ଯଦି ଆପଣ 25 ଜିବିରୁ ଅଧିକ ଡାଟା ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ପ୍ରତି ଜିବି ପାଇଁ 10 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଏହି ଯୋଜନା 199 ଟଙ୍କାର ଯୋଜନା ଅପେକ୍ଷା ଟିକେ ମହଙ୍ଗା, କିନ୍ତୁ ବାକି ସୁବିଧା ପ୍ରାୟ ସମାନ ରହିବ। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଯେ ଏହା ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ, ଯାହା ବଜେଟରେ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ ଏକ ନୂତନ ଜିଓ ପୋଷ୍ଟପେଡ୍ ପ୍ଲାନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 299 ଟଙ୍କାର ପ୍ଲାନ୍ ମିଳିବ ନାହିଁ। ନୂଆ ଉପଭୋକ୍ତାଙ୍କ ପାଇଁ ମୌଳିକ ଯୋଜନା ଏବେ 349 ଟଙ୍କାରୁ ଆରମ୍ଭ ହେଉଛି। ଏହି ଯୋଜନାରେ ଆପଣଙ୍କୁ 30 ଜିବି ଡାଟା ମିଳିବ ଏବଂ ଯେଉଁଠାରେ 5G ଉପଲବ୍ଧ, ସେଠାରେ ଆପଣ ଅସୀମିତ 5G data ବ୍ୟବହାର କରିପାରିବେ। ଏହି ପରିବର୍ତ୍ତନ ଅଧିକାଂଶ ଲୋକଙ୍କୁ ପ୍ରଭାବିତ କରିବ, ଯେଉଁମାନେ ଦୀର୍ଘ ସମୟ ଧରି 199 ଟଙ୍କାର ପ୍ଲାନ୍ ବ୍ୟବହାର କରୁଛନ୍ତି। ମୂଲ୍ୟ ବୃଦ୍ଧି ପରେ ଅନେକ ଲୋକ ଅନୁଭବ କରିବେ ଯେ ସେମାନେ 349 ଟଙ୍କାର ଯୋଜନାକୁ ଯେତିକି ଲାଭ ପାଉଛନ୍ତି, ତାହା ଆଉ ପାଉନାହାନ୍ତି, କାରଣ ଏହା ଅଧିକ ଡାଟା ପ୍ରଦାନ କରେ। ଜିଓ ଏପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧିର କାରଣ ପ୍ରକାଶ କରିନାହିଁ, କିନ୍ତୁ ଏହା ଜଣାପଡ଼ୁଛି ଯେ ସେମାନେ ସେମାନଙ୍କର ପୋଷ୍ଟପେଡ୍ ଯୋଜନାଗୁଡ଼ିକୁ ସରଳ କରିବାକୁ ଏବଂ ଉପଭୋକ୍ତାମାନଙ୍କୁ ଅଧିକ ମହଙ୍ଗା ଯୋଜନା ପାଇଁ ଉତ୍ସାହିତ କରିବାକୁ ଚେଷ୍ଟା କରୁଛନ୍ତି। ଭାରତରେ 5G ସେବା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଜିଓ 5Gକୁ ପ୍ରୋତ୍ସାହିତ କରୁଥିବା ଯୋଜନାଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଉଛି। ଯଦି ଆପଣ ବର୍ତ୍ତମାନ 199 ଟଙ୍କାର ପ୍ଲାନ୍ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କୁ 299 ଟଙ୍କାର ପ୍ଲାନ୍କୁ ସିଫ୍ଟ କରାଯାଉଛି, ତେବେ ଆପଣ 349 ଟଙ୍କାର ପ୍ଲାନ୍ ମଧ୍ୟ ଦେଖିପାରିବେ, ବିଶେଷ କରି ଯଦି ଆପଣଙ୍କୁ ଅଧିକ ଡାଟା ଏବଂ 5G ଆବଶ୍ୟକ। କିନ୍ତୁ ଯଦି ଆପଣ ଅଧିକ ଡାଟା ବ୍ୟବହାର କରୁନାହାନ୍ତି ଏବଂ 5G ଆବଶ୍ୟକ କରୁନାହାନ୍ତି, ତେବେ 299 ଟଙ୍କାର ପ୍ଲାନ୍ ମଧ୍ୟ ଠିକ୍ ରହିବ। ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।